ଆନନ୍ଦପୁର ଠିକାଦାର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସରକାର ଠିକାଦାରମାନଙ୍କ ପାଇଁ ଆଣିଛନ୍ତି ନୂଆ ନିୟମ। କିଛି ନିୟମକୁ ଠିକାଦାରମାନେ ସ୍ୱାଗତ କରୁଥିବା ବେଳେ ଆଉ କିଛି ନିଷ୍ପତ୍ତିକୁ ମାନୁନାହାନ୍ତି ଠିକାଦାର। ଯାହାକୁ ନେଇ ଠିକାଦାରମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ ନ କଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଆନନ୍ଦପୁର ଉପଖଣ୍ଡର ଘସିପୁରା ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ 300ରୁ ଉର୍ଦ୍ଧ୍ୱ ଠିକାଦାର ଏକଜୁଟ ହୋଇ ରାଜ୍ୟ ସଂଘ ନେଇଥିବା ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଏଥିପାଇଁ ଏକ କୋର କମିଟି ଗଠନ କରାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଜି ଦ୍ୱିତୀୟ ବୈଠକରେ ଠିକାଦାରଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ଧବଳେଶ୍ୱର ପଟ୍ଟନାୟକ, ଆନନ୍ଦପୁର ଠିକାଦାର ସଂଘର ସମ୍ପାଦକ। ଆଜି ମିଟିଂଟି ହେଇଛି ରାମଚଣ୍ଡୀଠାରେ। ଆମର ପ୍ରଥମ ମିଟିଂଟି ହେଇଥିଲା, ୟା ପରେ ଏଇଟା ଦ୍ୱିତୀୟ ଅଧିବେଶନ। ଏଇ ଅଧିବେଶନରେ ଆଜି ଆନନ୍ଦପୁର ଅଞ୍ଚଳର ବହୁ ଭାଇ ଏଠି ଯୋଗ ଦେଇଛନ୍ତି। CBDA ସ୍ପେଶାଲର ସମସ୍ତ କଣ୍ଟ୍ରାକ୍ଟର ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ପୁନର୍ବାର ସେଇ ରାମଚଣ୍ଡୀଠାରେ ଆମର ଯାହା କଥା ହେଇଥିଲା, ଯାହା କାର୍ଯ୍ୟ କରିବା ପାଇଁ ସମସ୍ତେ ଅନୁରୋଧ କରିଥିଲେ ଯେ 0% ଲେସ୍ ବା 0% ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ପକାଇବା ପାଇଁ, ସେଠି ହେଲା ଆମର ମୁଖ୍ୟ ଦାବି ଥିଲା। ସେଇ ବିଷୟରେ ଆଜି ବିସ୍ତୃତ ଆଲୋଚନା କରାଗଲା ଏବଂ ଯେଉଁ କାର୍ଯ୍ୟ ସବୁ ଚାଲିଅଛି ତାକୁ କେମିତି ବନ୍ଦ କରାଯିବ ସେ ବିଷୟରେ ବି କଥା ହେଲା ଏବଂ ପୁନର୍ବାର ଯେପରି ଏ ଠିକାଦାର ସଂଘର କୌଣସି ବ୍ୟକ୍ତି ଯାଇକି ଲେସ୍ ନ ପକାଉ, ତାହା ପ୍ରତି ଆମର କିପରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ସରକାରଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଅଛି। ସରକାର ଆମ ଦାବି ନିଶ୍ଚିତ ଶୁଣିବେ ବୋଲି ଆମର ଆଶା ଏବଂ ବିଶ୍ୱାସ ଏବଂ ଭରସା। ଆଉ ଆମେ ଜାଣିଛୁ ନିଶ୍ଚିତ ଆମ ଦାବିକି ସରକାର ଶୁଣିବେ। ମନ୍ତ୍ରୀ ତ କହିଛନ୍ତି ସେ ବିଷୟରେ, ଆଉ ଆମେ ତ ଆମ ହିସାବରେ କାର୍ଯ୍ୟ କରୁଛୁ। ଦେଖାଯାଉ, ଆମେ ତାଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିବୁ ଏବଂ ମନ୍ତ୍ରୀ ଏକୁ ଶୁଣିବେ ବୋଲି ଆମର ଆଶା।
ଗଗନ ବିହାରୀ ଭୂୟାଁ।
କ'ଣ କହିବେ, ଆଜି ଝାଡ଼େଶ୍ୱରଠାରେ ଯେଉଁ ବୈଠକ ବସିଥିଲା ପୁରା ଆନନ୍ଦପୁରର ଠିକାଦାରମାନଙ୍କୁ ନେଇକି, କ'ଣ ନିଷ୍ପତ୍ତି ଏଠାରେ ଆରମ୍ଭ ନେଲେ?
ନିଷ୍ପତ୍ତି ଆମ ସମସ୍ତ ଠିକାଦାରମାନେ ଏକ ସ୍ୱରରେ କହିଲେ ଯେ 0% ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇବେ ଏବଂ ମିଳିତ ମଞ୍ଚ ଯେଉଁ ନିଷ୍ପତ୍ତି ନେଇଛି, ଭୁବନେଶ୍ୱର ଯେଉଁ ଡାକରା ଦେଇଛି, ସେ ଡାକରାରେ ଆମ ସବୁ କଣ୍ଟ୍ରାକ୍ଟରମାନେ ସାମିଲ ଅଛୁ ଏବଂ ଆମର ନିଷ୍ପତ୍ତି ପୁନର୍ବାର କାର୍ଯ୍ୟ ବନ୍ଦନଟା ଆମର ଜାରି ରହିବ ଆଉ ସମସ୍ତ କଣ୍ଟ୍ରାକ୍ଟରମାନେ ସେଥିରେ ସହମତି ପ୍ରଦାନ କରିଛନ୍ତି।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।